ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଗୋଟେ ଦିବସ ଦେଖିବା ସହିତ ପୁନର୍ବାର ସୁଯୋଗ ପାଇଛୁ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଆମମାନଙ୍କ ସହିତ କଥା ହେଉଛନ୍ତି ବାକ୍ୟ ଦ୍ୱାରା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ, ପୂଜା ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଉ ଏକ ଦିବସ ଆମ ଜୀବନ ତମେ ଯୋଡ଼ କଲ। ହଁ ପ୍ରଭୁ, ପ୍ରାର୍ଥନା କରୁଛୁ ଆଜି ଦିନଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର ଏବଂ ବିଶେଷ କରି ପ୍ରଭୁ, ଯେ ବାକ୍ୟ ପ୍ରାତଃକାଳେ ତମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତତ୍ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ଉପସ୍ଥିତ ପ୍ରତ୍ୟେକଙ୍କୁ, ତାଙ୍କ ପରିବାର ଗୁଡ଼ିକୁ, ପ୍ରତ୍ୟେକଙ୍କୁ ତମେ ବାହୁଲ୍ୟ ଆଶୀର୍ବାଦ କର। ତମେ ହିଁ ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଗୋଟିଏ ବିଷୟ କହିବି। ଯଦି କିଏ ଆଜି ନୂତନ ଭାବରେ ଅଂଶୀ ହେଇଛନ୍ତି, ଯୋଗ ଦେଇଛନ୍ତି ଆମର କାର୍ଯ୍ୟକ୍ରମରେ, ତେବେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯୋଗ ଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ସହଜରେ ସେମାନେ ତାଙ୍କର ମୋବାଇଲରେ ଆମର କାର୍ଯ୍ୟକ୍ରମଗୁଡ଼ିକୁ ପାଇପାରିବେ। ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ବାକ୍ୟଟି ଭଲ ଲାଗେ ତେବେ ଆପଣମାନେ ଲାଇକ୍ କରନ୍ତୁ ଆମକୁ ଉତ୍ସାହିତ କରିବା ପାଇଁ, ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି କମେଣ୍ଟ ମଧ୍ୟ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମମାନଙ୍କ ସହିତ ରହି ଆମମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପାପର ଯୁଆଳି। ପାପର ଯୁଆଳି। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ବିଳାପ ପୁସ୍ତକ, ଅର୍ଥାତ୍ ଯିରିମିୟଙ୍କ ବିଳାପ, ତାର 1 ପର୍ବ 14 ପଦ। ବିଳାପ ତାର 1 ପର୍ବ 14 ପଦ ଲେଖାଯାଏ, ମୋର ଅଧର୍ମ ରୂପ ଜୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧାଯାଇଅଛି, ତାହା ଏକତ୍ର ଜଡ଼ିତ ହୋଇଅଛି, ତା ମୋ ସ୍କନ୍ଧ ଉପରେ ଆସିଅଛି, ସେ ମୋ ବଳ ଖର୍ବ କରିଅଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ମୁଁ ଠିଆ ହୋଇ ନପାରେ, ସେମାନଙ୍କ ହସ୍ତରେ ପ୍ରଭୁ ମୋତେ ସମର୍ପଣ କରିଅଛନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମୋର ଅଧର୍ମ ରୂପ ଜୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧାଯାଇଅଛି, ତାହା ଏକତ୍ର ଜଡ଼ିତ ହୋଇଅଛି, ତାହା ମୋ ସ୍କନ୍ଧ ଉପରେ ଆସିଅଛି, ସେ ମୋ ରବ ସରି ସେ ମୋ ବଳ ଖର୍ବ କରିଅଛନ୍ତି। ଯେଉଁମାନଙ୍କ ବିରୁଦ୍ଧରେ ମୁଁ ଠିଆ ହୋଇ ନପାରେ, ସେମାନଙ୍କ ହସ୍ତରେ ପ୍ରଭୁ ମୋତେ ସମର୍ପଣ କରିଅଛନ୍ତି। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ବିଳାପ ପୁସ୍ତକ ଯିରିମିୟଙ୍କ ଦ୍ୱାରା ଲିଖିତ ଏବଂ ଯିରିମିୟଙ୍କୁ କୁହାଯାଏ ବିଳାପ ବା କ୍ରନ୍ଦନକାରୀ ଭବିଷ୍ୟତ ବକ୍ତା। ଇଂରାଜୀରେ କୁହାଯାଏ ୱିପିଂ ପ୍ରଫେଟ୍। ଯିରିମିୟ କାହିଁକି କ୍ରନ୍ଦନ କରୁଥିଲେ? କାରଣ ସେ ଯିହୁଦୀ ଲୋକମାନଙ୍କୁ ସର୍ବଦା ପ୍ରଭୁଙ୍କ ନିକଟତର ହୁଅ, ପ୍ରଭୁଙ୍କ ବାକ୍ୟ ପ୍ରତି ଧ୍ୟାନ ଦିଅ, ପାପକୁ ପରିତ୍ୟାଗ କର, ଏ ସମସ୍ତ ବିଷୟରେ କହୁଥିଲେ। କିନ୍ତୁ ଯିହୁଦୀମାନେ ତାଙ୍କ କଥା ଶୁଣୁନଥିଲେ। ସେମାନେ ପାପରେ ରହି ଜୀବନ କାଟୁଥିଲେ। ପ୍ରଭୁଙ୍କର ଦଣ୍ଡ ସେମାନଙ୍କ ଉପରେ ପଡ଼ିଲା। ଏପରି ହେଲା ଯେ ନବୂଖଦନିତ୍ସର ରାଜା ଜେରୁସାଲମକୁ ଆକ୍ରମଣ କଲେ, ମନ୍ଦିର ଭାଙ୍ଗିଲେ, ମନ୍ଦିରର ସମସ୍ତ ସୁନା ରୂପା ନେଇକରି ପଳାଇଲେ ଏବଂ ଜେରୁସାଲମର ଲୋକମାନଙ୍କୁ ମଧ୍ୟ ବନ୍ଦୀ କରିକି ନେଇଗଲେ। ସେହି ସମୟରେ ଯିରିମିୟ ଭବିଷ୍ୟତ ବକ୍ତା ଜେରୁସାଲମ ସହର ବିଷୟରେ କହୁଛନ୍ତି, ମୋର ଅଧର୍ମ ରୂପ ଜୁଆଳି ତାହାଙ୍କ ହସ୍ତ ଦ୍ୱାରା ବନ୍ଧା ଯାଇଅଛି।
ତା ମୋର ସ୍କନ୍ଧ ଉପରକୁ ଆସିଅଛି ଏବଂ ସେ ମୋ ବଳ ଖର୍ବ କରିଅଛନ୍ତି। ଯିରୂଶାଲମର ପାପ ଏତେ ମାତ୍ରାରେ ହେଲା ଯେ ପରମେଶ୍ୱର ସେମାନଙ୍କର ପାପର ଜୁଆଳିକୁ ସେମାନଙ୍କର କାନ୍ଧ ଉପରେ ରଖିଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କର ବଳ ନଷ୍ଟ ହୋଇଯାଇଅଛି। ଏପରି ପରିସ୍ଥିତିରେ ଜେରୁସାଲେମର ଲୋକମାନେ ସମ୍ପୂର୍ଣ୍ଣ ବଳହୀନ ହୋଇଯାଇଛନ୍ତି ଏବଂ ସେମାନେ ଶତ୍ରୁମାନଙ୍କ ଦେଶରେ ରହୁଛନ୍ତି। ସେମାନଙ୍କର ସ୍ୱାଧୀନତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିଜ ଇଚ୍ଛାରେ କିଛି କରିପାରୁନାହାନ୍ତି। ଏପରିକି ସେମାନେ ଯାହାର ସମ୍ମୁଖରେ ଛିଡ଼ା ହୋଇପାରିବେ ନାହିଁ, ପରମେଶ୍ୱର ସେମାନଙ୍କୁ ସେପରି ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରାଇଅଛନ୍ତି। ନିଜର ପାପ ସକାଶୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୋଇଯାଇଛନ୍ତି। ଏଠାରେ ଆମେ ଦେଖୁ, ଯିରୂଶାଲମ ନିବାସୀ ସମସ୍ତେ ପ୍ରଭୁଙ୍କର ଲୋକ ଥିଲେ, ପ୍ରଭୁଙ୍କର ଅତି ପ୍ରିୟ ଥିଲେ ସେମାନେ। କିନ୍ତୁ ସେମାନେ ପ୍ରଭୁଙ୍କୁ ଛାଡ଼ି ପାପର ପଥରେ ଗମନ କରିବା ନିମନ୍ତେ ବେଶୀ ପସନ୍ଦ କଲେ। ତେଣୁ ସେମାନଙ୍କର ନିଜର ପାପ ସେମାନଙ୍କ ନିମନ୍ତେ ଏକ ପ୍ରକାର ବନ୍ଧନ ହେଇଗଲା। ବର୍ତ୍ତମାନ ସେମାନଙ୍କ ପାଖରେ ବଳ ନାହିଁ। ସେମାନେ ନିଜ ଜୀବନକୁ ଆଉ ଆଗକୁ ବଢ଼େଇ ପାରୁନାହାନ୍ତି। ସେମାନେ ସେଠାରେ ଦାସତ୍ୱର ଜୀବନ କାଟୁଛନ୍ତି। ଏହି ଅଂଶଟି ଆମମାନଙ୍କୁ ଏକ ପ୍ରକାରର ସଚେତନ କରାଏ ବା ଚେତାବନୀ ଦିଏ। ଆମମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ। ଆମେ କହୁଛୁ ଆମେ ଆରାଧନା କରୁଛୁ, ମଣ୍ଡଳୀକୁ ଯାଉଛୁ, ଗୀତ ଗାଉଛୁ, ପ୍ରାର୍ଥନା କରୁଛୁ, ଦାନ ଦେଉଛୁ, କିନ୍ତୁ ଆମକୁ ନିଜକୁ ପରୀକ୍ଷା କରିବାର ଅଛି, ନିଜକୁ ପ୍ରଶ୍ନ କରିବାର ଅଛି, କ'ଣ ଆମରି ମଧ୍ୟରେ କୌଣସି ଲୁଚି ରହିଥିବା ପାପ ଅଛି? ଆମେ ଭଲ ଭାବରେ ଜାଣୁ ଆମ ନିଜ ବିଷୟରେ। ଅନ୍ୟକୁ ଆମେ ନିଜ କଥା ଲୁଚେଇ ପାରିବା, କିନ୍ତୁ ଆମେ କ'ଣ କରୁଛୁ, କ'ଣ ଚିନ୍ତା କରୁଛୁ, ଆମ ଅନ୍ତରରେ କ'ଣ ଅଛି, ଆମେ ଭଲ ଭାବରେ ଜାଣୁ। ଅନେକ ସମୟରେ ଆମେ ଜାଣିପାରୁ ଯେ ଆମ ମଧ୍ୟରେ କ'ଣ ପାପ ଅଛି, କିନ୍ତୁ ଆମେ ତାହା ଲୁଚେଇ ଦେଉଛୁ। ଆମେ ଭାବୁଛୁ ଲୋକମାନେ ଆମ ବିଷୟରେ ଜାଣିଯିବେ, କିନ୍ତୁ ଆମକୁ ସାବଧାନ ହେବାକୁ ହେବ, କାରଣ ଆମେ ମନୁଷ୍ୟମାନଙ୍କ ଠାରେ ସମସ୍ତ ବିଷୟ ଲୁଚେଇ ପାରିବା, କିନ୍ତୁ ପ୍ରଭୁଙ୍କ ଠାରୁ କିଛି ଲୁଚେଇ ପାରିବା ନାହିଁ। ମନେ ରଖିବା, ଯଦି ଆମର ପାପରୁ ଆମେ ନ ଫେରିବା, ସେଇ ପାପ ଶେଷରେ ଏକ ଜୁଆଳି ପରି ଆମ କାନ୍ଧରେ ଲଦି ହେଇଯିବ। ସେତେବେଳେ ଆମଠାରେ ଆଉ ବଳ ନଥିବ ସେଇ ପାପରୁ ବାହାରିବା ପାଇଁ। ଆମେ ଚାହିଁଲେ ମଧ୍ୟ ଆଉ ବାହାରି ପାରିବା ନାହିଁ। ଆମ ଜୀବନର ସମସ୍ତ ପଥ ସମାପ୍ତ ହେଇଯିବ। ଆମେ ଚାହିଁଲେ ମଧ୍ୟ ଆଗକୁ ଆଉ ବଢ଼ିପାରିବା ନାହିଁ। ସେତେବେଳେ ଆମେ ଭାବୁଥିବା ଆମେ ଏତେ ଗିର୍ଜା ପ୍ରାର୍ଥନା କରୁଛୁ, ଏତେ ଧାର୍ମିକ କାର୍ଯ୍ୟ କରୁଛୁ, ଏତେ ଦାନ ଦେଉଥିଲୁ, ଏତେ ଧର୍ମ କର୍ମ କରୁଥିଲୁ। ମନେ ରଖନ୍ତୁ, କିଛି କାମ ଦେବ ନାହିଁ। ଆମ ମଧ୍ୟରେ ଥିବା ଗୋଟିଏ ପାପ ଆମକୁ ଏପରି ଅବସ୍ଥାକୁ ନେଇଯିବ ଯେ ଆମ କାନ୍ଧରେ ବୋଝ ଲଦା ହେବା ପରି ଲାଗିବ। ଆମ ପାପର ଜୁଆଳି ଆମ କାନ୍ଧରେ ଲଦା ହେବ। ତେଣୁ ପ୍ରଭୁ ଯେପରି ଚାହାନ୍ତି ସେହିପରି ଜୀବନ କାଟିବା ଦରକାର। ଯିରୂଶାଲମ ନିବାସୀମାନଙ୍କ ପରି ପ୍ରଭୁ ଆମକୁ ବହୁତ ପ୍ରେମ କରନ୍ତି। ସେ ଆମଠାରୁ ଅନେକ ବିଷୟ ଆଶା ମଧ୍ୟ କରନ୍ତି। ମନେ ରଖିବା, ଆମ ପାଖରେ ଏକ ସୌଭାଗ୍ୟ ଅଛି। ଆମେ ଯେତେ ପାପ କଲେ ମଧ୍ୟ ଯଦି ପ୍ରଭୁଙ୍କ ଚରଣତଳେ ଯାଇ କ୍ଷମା ମାଗିଦେବା, ଆମ ପ୍ରଭୁ ଆମକୁ କ୍ଷମା କରିଦେବେ। କାରଣ ସେ କ୍ଷମା ଦେବାରେ ବିଶ୍ୱସ୍ତ ପରମେଶ୍ୱର। ସେ ହେଉଛନ୍ତି ଦୟାଳୁ ଓ ଅନୁଗ୍ରହକାରୀ ପ୍ରଭୁ ଅଟନ୍ତି। ପ୍ରଭୁ ଆମକୁ ସମସ୍ତ ବନ୍ଧନରୁ ମୁକ୍ତ କରିଦେବେ। ଆମେ ସ୍ୱାଧୀନତାର ଜୀବନ କାଟିପାରିବା। ତାଙ୍କର ଅନୁଗ୍ରହ ସର୍ବଦା ଆମ ଉପରେ ଥିବ। ଆମମାନେ ପାପର ଜୁଆଳିରୁ ମୁକ୍ତ ହେଇ ଜୀବନ କାଟିପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯିରିମିୟ ସେଦିନ ଅନୁଭବ କରୁଛନ୍ତି ଜିରୁସାଲାମର ପାପର ଜୁଆଳି ତାଙ୍କ କାନ୍ଧ ଉପରେ ଆଜି ଅଛି। ହଁ ପ୍ରଭୁ, ଆଜି ଆମମାନଙ୍କୁ ମଧ୍ୟ ତୁମେ ଶିକ୍ଷା ଦେଉଛ ଏ ବାକ୍ୟ ଦ୍ୱାରା ଯେ ଆମମାନେ ଆମ ଜୀବନରେ ପାପ କରି ଚାଲିଛୁ ପ୍ରଭୁ, ପାପ କରି ଚାଲିଛୁ, ପାପରୁ ଫେରି ନାହୁଁ। ସମୟ ଆସିବ ପ୍ରଭୁ, ଯେପରି ପାପର ଜୁଆଳି ଆମ କାନ୍ଧ ଉପରେ ଥିବ, ବନ୍ଧନ ଅବସ୍ଥାକୁ ଆମେ ଚାଲିଯିବୁ ପ୍ରଭୁ। ହଁ ପ୍ରଭୁ, ସେ ପାପର ବୋଝ ଏତେ ବଢ଼ିଯିବ ଯେ ଆମେ ଆଉ ସହିପାରିବା ନାହିଁ, ଚାଲିପାରିବା ନାହିଁ, ଠିଆ ହେଇପାରିବା ନାହିଁ। ପ୍ରଭୁ, ୟା ପୂର୍ବରୁ ଆମକୁ ବୁଝିବାକୁ ସାହାଯ୍ୟ କର ପ୍ରଭୁ। ସେ ପାପର ଜୁଆଳି ଯେପରି ଆମ କାନ୍ଧ ଉପରେ ନ ଆସେ, ତା ପୂର୍ବରୁ ପ୍ରଭୁ ଆମେ ପାପକୁ ଯେପରି ତ୍ୟାଗ କରିପାରିବୁ, ସେହିପରି ଜ୍ଞାନ ବୁଦ୍ଧି ଚାଳନା ତୁମେ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।